ଯଥା ନାମ ପ୍ରବକ୍ଷ୍ୟାମି ଶୃଣୁଷ୍ୟ କମଳାନନେ। ଯସ୍ୟ ପ୍ରସାଦ ମାତ୍ରେଣ ଦୁର୍ଗା ପ୍ରୀତା ଭବେତ୍ ସତୀ। ଓମ ସତୀ ସତୀ ଭବ ପ୍ରୀତା ଭବାନୀ ଭବମୋଚନୀ ଆର୍ଯା ଦୁର୍ଗା ଦୟା ଚାତ୍ୟା ତ୍ରିନେତ୍ରା ଶୂଲଧାରିଣୀ ପିନାକଧାରିଣୀ ଚିତ୍ରା ଚଣ୍ଡଘଣ୍ଟା ମହାତପଃ ମନବୁଦ୍ଧିରହଙ୍କାର ଚିତାରୂପା ଚିତା ଚିତି ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତ ଭବିନୀ ଭବ୍ୟ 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 ସଦାଗତି ବୋଳାନନ୍ଦ ସାଗରେ କୁମାର ହରି ହରି ବୋ। ମହାପରାକ୍ରମ ଶତ୍ରୁ କାଳ ଯମ ବାହୁ ବଳେ ବୀର ବଳିୟାର। ମହାପରାକ୍ରମ ଶତ୍ରୁ କାଳ ଯମ ବାହୁ ବଳେ ବୀର ବଳିୟାର। ବଳେ ନ ପାରିଲେ କଳ କୌଶଳୀ କରିବି ମୁଁ ରାଜ୍ୟ, କରିବି ମୁଁ ରାଜ୍ୟ ଅଧିକାର। କର୍ଣ୍ଣାଟକ ରାଜ୍ୟର ମୁଁ ଯେ ସେନାପତି, କୂଟ ଚକ୍ରାନ୍ତ ମୋ ଅଟେ ରାଜନୀତି। କର୍ଣ୍ଣାଟକ ରାଜ୍ୟର ମୁଁ ଯେ ସେନାପତି, କୂଟ ଚକ୍ରାନ୍ତ ମୋ ଅଟେ ରାଜନୀତି। ଦ୍ୱାପର ଯୁଗର ଶକୁନି ଅଟେ ମୋ, ଦ୍ୱାପର ଯୁଗର ଶକୁନି ଅଟେ ମୋ। ଷଡ଼ଯନ୍ତ୍ର ବିଦ୍ୟା ଧୁରନ୍ଧର, ବଳେ ନ ପାରିଲେ କଳ କୌଶଳୀ କରିବି ମୁଁ ରାଜ୍ୟ, କରିବି ମୁଁ ରାଜ୍ୟ ଅଧିକାର। ଅମୃତରେ ଦେଇ କାଳକୂଟ ବିଷ କର୍ଣ୍ଣାଟକ ରାଜ୍ୟକୁ କରିବି ମୁଁ ଧ୍ୱଂସ। ଅମୃତରେ ଦେଇ କାଳକୂଟ ବିଷ କର୍ଣ୍ଣାଟକ ନଗରୀ କରିବି ମୁଁ ଧ୍ୱଂସ। ମହେନ୍ଦ୍ର ପ୍ରତାପ ନେବି ପ୍ରତିଶୋଧ, ମହେନ୍ଦ୍ର ପ୍ରତାପ ନେବି ପ୍ରତିଶୋଧ। ପ୍ରତ୍ୟଂଶେ ଅଚିତ ବିଚାର, ବଳେ ନ ପାରିଲେ କଳ କୌଶଳୀ କରିବି ମୁଁ ରାଜ୍ୟ, କରିବି ମୁଁ ରାଜ୍ୟ ଅଧିକାର। ହେ କର୍ଣ୍ଣାଟଗଡ଼ ଅଧିପତି ମହେନ୍ଦ୍ର ପ୍ରତାପ, ସମ୍ପର୍କରେ ଆପଣ ହେଉଛନ୍ତି ମୋ ବଡ଼ ଭାଇ, ଆଉ ମୁଁ ଆପଣଙ୍କ ସାନ ଭାଇ ବଳବନ୍ତ ବଳୁଆ। ହେଲେ ଆପଣ ସିଂହାସନରେ ରାଜା ହେଇ ଶାସନ କରୁଛନ୍ତି, ଆଉ ମୁଁ ଆପଣଙ୍କ ଚାକର ପରି କେବଳ ସେବା କରି ଆସୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଆଉ ସେଇ କଥାଟାକୁ ସହ୍ୟ କରିପାରିବିନି। ମତେ ମୋ ବାପାର ସମ୍ପତ୍ତିଟା ଦରକାର। ମୁଁ ପ୍ରଚଣ୍ଡ ଅନଳ ସମୀରଣ ସମ ଭୟଙ୍କର। ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, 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 ସାଜି ବହିରୀ ମାନଙ୍କ ତୀର ତାଳରେ, ସାଜି ବହିରୀ ମାନଙ୍କ ତୀର ତାଳରେ। ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ। କଳେ ବଳେ କୌଶଳେ କରି କପଟ ଛଡ଼ାଇ ଆଣି ବିରାଟ ରାଜ ମୁକୁଟ। କଳେ ବଳେ କୌଶଳେ କରି କପଟ ଛଡ଼ାଇ ଆଣି ସ୍ୱର୍ଣ୍ଣ ରାଜ ମୁକୁଟ। କର୍ଣ୍ଣାଟକରେ ହେବି ରାଜେଶ୍ୱରରେ, କର୍ଣ୍ଣାଟକରେ ହେବି ଅଫିସରରେ। ରାଜ ମୁକୁଟ, ସ୍ୱର୍ଣ୍ଣ ମୁକୁଟ, ହେମ ମୁକୁଟ, ରାଜ ମୁକୁଟ, ସ୍ୱର୍ଣ୍ଣ ମୁକୁଟ, ହେମ ମୁକୁଟ କରିବି ଅଧିକାରରେ। ରାଜ ସିଂହାସନ ହେବ ମୋର ରେ। ଅପେକ୍ଷା କର କର୍ଣ୍ଣାଟକର ଅଧିପତି ମହେନ୍ଦ୍ର ପ୍ରତାପ। ଆବେ ତୁ କଣ ଭାବୁଛୁ ତୋ ସ୍ୱର୍ଗତ ବଡ଼ ରାଣୀ ପଦ୍ମାବତୀର ବେନି ପୁତ୍ର ସାରଙ୍ଗ ତରଙ୍ଗ ମୁଁ ବଞ୍ଚି ଥାଉ ଥାଉ କର୍ଣ୍ଣାଟ ସିଂହାସନରେ ଅଭିଷିକ୍ତ? ନାଇଁ, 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 ନାଇଁ। ଗୋଟାଏ ପରେ ଗୋଟାଏ କୂଟ ଚକ୍ରାନ୍ତ ବିଦ୍ୟା ପ୍ରୟୋଗ କରି ତୋ ବେନି ପୁତ୍ର ସାରଙ୍ଗ ତରଙ୍ଗକୁ ମୁଁ ଜୀବନରୁ ଶେଷ। ଏଇ ତ ମନେ ପଡ଼ିଗଲା ମୋ ସାଙ୍ଗ ନଟିଆ କଥାଟା। ନଟବର ଆସିଲେ 100ରୁ 100 ଖେଳଟା ଜମିବ। ହେଇରେ ନଟିଆ, ଆରେ ମୁଁ ବଳବନ୍ତ ଡାକୁଛି, ମୋ ପାଖକୁ ତୁ ଶୀଘ୍ର ଶୀଘ୍ର ଚାଲିଆ। ନଟିଆରେ, ଏ ନଟବର।
ଏଇ ଯେ ନଟବର ବୋଲି ମତେ କିଏ ଡାକ ଦେଲା ରେ? ନଟବର ବୋଲି ମତେ କିଏ ଡାକ ଦେଲା ରେ? ଆରେ କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? ଆରେ ଡାକ ଶୁଣି ଛାତି ମୋ ଧକ୍ ଧକ୍ ହେଲା ରେ। ଆରେ ଡାକ ଶୁଣି ଛାତି ମୋ ଧକ୍ ଧକ୍ ହେଲା ରେ। ଆରେ କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? ଆରେ ଡାକ ଶୁଣି ଛାତି ମୋ ଧକ୍ ଧକ୍ ହେଲା ରେ। ଆରେ ଡାକ ଶୁଣି ଛାତି ମୋ ଧକ୍ ଧକ୍ ହେଲା ରେ।
ସାରା ମୁଇଁ କାମ କଭର କରି ଆରାମରେ ଦିନ କାଟୁଛେ। ଆରେ ଡ୍ୟୁଟି ସରିଗଲେ ଚୁଟି ମୂଷା ପରା ଘର ଭିତରେ ରହୁଛେ। ଏଇ ରାଜ୍ୟ ସାରା ମୁଇଁ କାମ କଭର କରି ଆରାମରେ ଦିନ କାଟୁଛେ। ଆରେ ଡ୍ୟୁଟି ସରିଗଲେ ଚୁଟି ମୂଷା ପରା ଘର ଭିତରେ ରହୁଛେ। ଆରେ କିଏ ଡାକ ଦେଲା ରେ, କିଏ ଡାକ ଦେଲା ରେ, କିଏ ଡାକ ଦେଲା ରେ, କିଏ ଡାକ ଦେଲା ରେ? ଆରେ ଡାକ ଶୁଣି ଛାତି ମୋ ଧକ ଧକ ହେଲା ରେ। ଆରେ ଡାକ ଶୁଣି ଛାତି ମୋ ଧକ ଧକ ହେଲା ରେ। ହେଟି ସାରେ।
ଏ ନଟିଆ ନଟବର ରେ।
ନମସ୍ତେ, ନମସ୍ତେ, ନମସ୍ତେ।
ହଉ, ହେଲା ହେଲା, ନମସ୍ତେ ନମସ୍ତେ ନମସ୍ତେ। ଆଉ ତାପରେ କଣ ରଖିଛ ରସିକିଆ ସାଙ୍ଗ, ସେହି କଥାଟା କୁହ।
ରାଜ୍ୟରେ ଭଲରେ ଅଛନ୍ତି ସମସ୍ତେ, ସମସ୍ତେ ସାରେ।
ଏ ରସିକିଆ ସାଙ୍ଗ, ତମେ ଯେଉଁ କଥାଟା କହିଲ ସମ୍ପୂର୍ଣ୍ଣ ଠିକ କଥାଟା କହିଛ ବନ୍ଧୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ଦୁର୍ଗେ ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ମା ଦୁର୍ଗା ଦେବୀଙ୍କ ଅପାର ଆଶୀର୍ବାଦରୁ ମୁଁ କର୍ଣ୍ଣାଟ ସାମ୍ରାଜ୍ୟ ରାଜା ମହେନ୍ଦ୍ର ପ୍ରତାପଙ୍କ ସାନ ଭାଇ, ଆରେ ବଳବନ୍ତ ବଳୁଆ ମୁଁ ଅବିରତ କୁଶଳ ଅଛି ମୋ ବନ୍ଧୁ ନଟିଆରେ। ହେଲେ ତମେ କଣ ପର୍ଯ୍ୟନ୍ତ ମତେ କିଛି ପଚାରିବନି ନା ବଳବନ୍ତ ବାବୁ, ଆପଣ ମତେ କଣ ପାଇଁ ଡାକିଛନ୍ତି ବୋଲି? ଆରେ କିଛି ତ, ଆରେ ପଚାର ପଚାର ପଚାର।
ସାରେ।
ନଟିଆ।
ସବ୍ ଜାନିଛେ ମୁଇଁ।
ହେ।
ସବ୍ ଜାନିଛେ ମୁଇଁ।
ତମେ ସବୁ ଜାଣିଛ?
ସାରେ।
ଆରେ ପଚାର ପଚାର ପଚାର।
ଆପଣଙ୍କର ପରମିଶନ ନ ପଡ଼ିଲେ ମୁଁ କିଛି କହିପାରିବିନି ସାରେ।
ଏ ଆରେ ପଚାର ନଟିଆ, ଆରେ ମତେ କିଛି ତ ପଚାର।
ତାହେଲେ କହୁଛି।
ଆରେ କୁହ।
ଆପଣ ମାନେ ମତେ ଏଠିକି ଡାକିଛନ୍ତି କାହିଁକି?
ଓ, ମୁଁ କଣ ପାଇଁ ତମକୁ ଡାକିଛି, ମନ ଦେଇ ଶୁଣ, ମନ ଦେଇ ଶୁଣ।
ସାରେ।
ହେ ନଟବର, ଆରେ ମନ ଦେଇ ଶୁଣୁଥା।
ହଁ।
ହେ ନଟବର, କୁହ ଥରେ ରାଜ୍ୟ ସମାଚାର। ହେ ନଟବର, କୁହ ଥରେ ରାଜ୍ୟ ସମାଚାର। ହେ ନଟବର, କୁହ ଥରେ ରାଜ୍ୟ ସମାଚାର। ଭଲରେ ବୁଝାଇ କୁହ ଆଜିର ତାଜା ଖବର। ଭଲରେ ବୁଝାଇ କୁହ ଆଜିର ତାଜା ଖବର। ହେ ନଟବର, କୁହ ଥରେ ରାଜ୍ୟ ସମାଚାର। ହେ ନଟବର, କୁହ ଥରେ, କୁହ ଥରେ ରାଜ୍ୟ ସମାଚାର।
ହେଟି ସେନାପତି ମହାଶୟ।
ହେ ନଟିଆ।
ଆଗକୁ କଣ ଅଛି ଶୀଘ୍ର ଶୀଘ୍ର ପ୍ରକାଶ କର।
କର୍ଣ୍ଣାଟକର ପରଜା ବାସି ବାରତା, ଭଲରେ ବୁଝାଇ କୁହ ନ କରି ଚିନ୍ତା।
ଗଳ୍ପ ରଚା ବାସିବାର ତା ବାସିବାର ତା, ଭଲରେ ବୁଝାଇ କୁହ ନ କରି ଚିନ୍ତା। ବାହ୍ୟ ବୈରୀ ମାନ କଲେ କି ଆକ୍ରମଣ, ରାଜକୋଷରେ ଅଭାବ ହେଲା ଧନ। ଯଦି ଖବର କହିଲେ ଦେବି ଟଙ୍କା ପୁରସ୍କାର। ଏଇ ରେ।
କୁହନ୍ତୁ।
ଯଦି ଖବର କହିଲେ ଦେବି ଟଙ୍କା ପୁରସ୍କାର। ହେ ନଟବର, କୁହ ଥରେ ରାଜ୍ୟ ସମାଚାର। ହେ ନଟବର, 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 ନଟବର। ହେ ନଟବର, କୁହ ଥରେ ରାଜ୍ୟ ସମାଚାର। ହେ ନଟବର, କୁହ ଥରେ, କୁହ ଥରେ ରାଜ୍ୟ ସମାଚାର ରେ। ଏ ରସିକିଆ ସାଙ୍ଗ।
ଅଛି ସାରେ।
ଆରେ ଭଲରେ ଭଲରେ ବୁଝାଇ କୁହ, ଏଇ କର୍ଣ୍ଣାଟ ରାଜ୍ୟର ଗୁପ୍ତ ସମ୍ବାଦ ଗୁଡାକ କଣ?
ସବ ଜାନିଛେ ମୁଇଁ। ସବ ଜାନିଛେ ମୁଇଁ।
ଏ ନଟିଆ।
ସାରେ।
ଆରେ ସବୁ ଜାଣିଛୁ ଯଦି ତାହେଲେ କହୁନୁ କାହିଁକି ବେ? ଆରେ କହିଯା, କର୍ଣ୍ଣାଟ ନଗରୀର ଗୁପ୍ତ ସମ୍ବାଦଟା କଣ?
ଓ, ଆପଣ ଏ କର୍ଣ୍ଣାଟ ଦେଶର ମାନେ ଗୁପ୍ତ ସମାଚାରଟା ଶୁଣିବାକୁ ଚାହୁଁଛନ୍ତି?
ଆରେ ଅନେକ ଦିନ ପରେ ମୁଁ ଫେରି ଆସିଛି ଏଇ କର୍ଣ୍ଣାଟକର ପ୍ରାସାଦ ପାଖକୁ। ଆରେ ମୋ ବଡ ଭାଇ ସହିତ ଏପର୍ଯ୍ୟନ୍ତ ମୋର ସାକ୍ଷାତ ହେଇନି। ଆରେ ତୁ ଯଦି ମତେ କହିବୁନି ସେ ଗୁପ୍ତ ସମ୍ବାଦଟା, ତାହେଲେ କହିବ କିଏ? ଆରେ କହିଯା ଶୀଘ୍ର, ସେ ଗୁପ୍ତ ସମ୍ବାଦଟା କଣ?
ସାରେ।
ନଟିଆ।
ମୁଁ କହୁଛି।
କଣ କହୁଛୁ?
ଆରେ କହୁଛି ବନେ ଖବର ସେନାପତି ଶୁଣ ଇଥର। କହୁଛି ବନେ ଖବର ସେନାପତି ଶୁଣ ଇଥର। ଏଇ କଥାଟା ଭାରି ଡେଞ୍ଜର ସେନାପତି ଶୁଣ ଇଥର। ଏଇ କଥାଟା ଭାରି ଡେଞ୍ଜର ସେନାପତି ଶୁଣ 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 ଇଥର।
ଆଉ ତାପରେ କଣ ଅଛି ନଟିଆ? ତତେ ଶୀଘ୍ର ଶୀଘ୍ର ବୁଝାଇ କହିବାକୁ ପଡିବ।
ତାପରେ ଅଛି।
ଆରେ କଣ ଅଛି?
ଛାନି ବସଲା ପୁଅ ହୋ, ରଜାର ଦୁଇଟା ଛୁଆ ହୋ, ଦୁଇଟା ପିଲା ଛୁଆ।
ଏ ନଟିଆ, ପାଗଳ ହେଲୁଣି କିରେ? ମୋ ବଡ ଭାଇର ଦିଟି ପୁଅ, ଆରେ ସାରଙ୍ଗ ତରଙ୍ଗ, ସେମାନଙ୍କ କଥାଟା ମୋ ପାଖରେ କହି ଲାଭଟା କଣ ହବ ରେ?
ଆଗ ସମାଚାରଟା ଶୁଣି ନିଅନ୍ତୁ।
ଏଇ ଶୁଣ ଶୁଣ।
ତାପରେ ଲାଭ ହବ ନା କ୍ଷତି ହବ ମୁଁ କହିବି।
ଆରେ ମତେ ଲାଭଟା ଦରକାର।
ତାହେଲେ କହୁଛି।
କହିଯା।
ଛାନି ବସଲା ପୁଅ ହୋ, ରଜାର ଦୁଇଟା ଛୁଆ ହୋ, ଦୁଇଟା ପିଲା।
ଆଉ ସେଇ ରାଜା ମହେନ୍ଦ୍ର ପ୍ରତାପର ଦୁଇ ପୁଅ ସାରଙ୍ଗ ତରଙ୍ଗକୁ ନେଇ ଆମେ କେଉଁ ଖେଳଟା ଖେଳିବା, ସେଇ କଥାଟା କୁହ। ଆରେ କୁହ।
ତାକୁ ଯାଇ ଶୀଘ୍ର ହତ୍ୟା କର ସେନାପତି ଶୁଣ ଇତର। ଯଦି ତାକୁ ମର୍ଡର କର ସେନାପତି ଶୁଣ ଇତର। ଏଇ କଥାଟା ଭାରି ଡେଞ୍ଜର ସେନାପତି ଶୁଣ ଶୁଣ ଶୁଣ।
ସମ୍ବାଦଟା ଭାରି ମଜା ଲାଗୁଛି ରେ ନଟିଆ। ଆଗକୁ କଣ ସମ୍ବାଦ ଅଛି, ସମ୍ବାଦଟା ଶୀଘ୍ର ପ୍ରକାଶ କର। ଆରେ କୁହ।
ମୁଇଁ ସବ ଜାନିଛେ।
ସବୁ ଜାଣିଛୁ ତ କହିବୁ।
ହଁ।
ଆରେ କହିଯା।
ଆଗକୁ ଗୋଟାଏ ମୋକ୍ଷ ସମାଚାରଟା ବାକି ଅଛି।
ସେ ମୁଖ୍ୟ ସମ୍ବାଦଟା କଣ କହିଯା।
କହୁଛି।
ଆରେ କହିଯା।
ରଜାର ପାଟ ରାଣୀ ହୋ, ନାମ ଦୁର୍ଗେଶ୍ୱରୀ ହୋ, ନାମ ଦୁର୍ଗେଶ୍ୱରୀ।
ଏ ନଟିଆ, ମୁଣ୍ଡ ତୋର ଖରାପ ହେଇଗଲାଣି କଣ ବେ? ଆରେ ମୋ ବଡ ଭାଇ ମହେନ୍ଦ୍ର ପ୍ରତାପଙ୍କ ବଡ ରାଣୀ ପଦ୍ମାବତୀ ଆରେ ମରିଗଲା ପରେ ସାରଙ୍ଗ ତରଙ୍ଗ ପିଲା ଦିଟାକୁ ଲାଲନ ପାଳନ କରିବା ପାଇଁ କଳିଙ୍ଗଗଡ଼ ରାଜକୁମାରୀ ଦୁର୍ଗେଶ୍ୱରୀଙ୍କୁ ଦ୍ୱିତୀୟ ସ୍ତ୍ରୀ ଭାବରେ ଗ୍ରହଣ କରିଛନ୍ତି। ଆଉ ସେ ଦୁର୍ଗେଶ୍ୱରୀଟା ସମ୍ପର୍କରେ ମୋ ସାନ ଭାଉଜ ହେବେ। ଆରେ ମୋ ସାନ ଭାଉଜଙ୍କ କଥାଟା ମୋ ପାଖରେ କହି ଲାଭଟା କଣ ହବ? ଆରେ କହିଯା।
ହଁ, କହୁଛି। ରଜାର ପାଟ ରାଣୀ ହୋ, ନାମ ଦୁର୍ଗେଶ୍ୱରୀ, ନାମ ଦୁର୍ଗେଶ୍ୱରୀ।
ଆରେ ସାନ ଭାଉଜ ଦୁର୍ଗେଶ୍ୱରୀଙ୍କୁ ନେଇ ଆମେ କେଉଁ ଖେଳଟା ଖେଳିବା, ସେଇ କଥାଟା କୁହ ନଟିଆ।
ହଁ, କହୁଛି।
କହିଯା।
ତାକୁ ଯାଇ ତାକୁ ଯାଇ ପଟାପଟି, ତାକୁ ଯାଇ ଫସା ଫସି, ତାକୁ ଯାଇ ପଟାପଟି କର ସେନାପତି, ଶୁଣ ଇଥର।
ହେ। ହେ।
ତାକୁ ଯାଇ ଫସା ଫସି କର ସେନାପତି, ଶୁଣ ଇଥର। ଜଲ୍ଦି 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 ତାର ଉପାୟ କର ସେନାପତି, ଶୁଣ ଶୁଣ ଶୁଣ।
ହେ ବନ୍ଧୁ ନଟିଆରେ, ଆରେ ମୁଣ୍ଡରେ ଅସଳ ବୁଦ୍ଧିଟା ପୁରିଛି, ତୋ କହିବା କଥାଟା ମୁଁ ବୁଝିଗଲି। ନଟବର।
ସାରେ।
ଆରେ ପୁରାଣରେ ଲେଖା ଅଛି, ନାରୀମାନଙ୍କ ମାୟାଟା ବଢିବାଣି, ବ୍ରହ୍ମା ତା ନ ପାରନ୍ତି ଜାଣି। ଆରେ ତୋ କହିବା କଥା ଅନୁସାରେ ଯଦି ମୋ ସାନ ଭାଉଜ ଦୁର୍ଗେଶ୍ୱରୀଙ୍କୁ ମୋ ପ୍ରେମ ଜାଲରେ ଫସାଇ ଦେଇ ପାଇଲେ, ଆପେ ଆପେ ଧନ ସମ୍ପତ୍ତିଟା ଚାଲି ଆସିବ। ଆଉ ତାପରେ ମୁଁ ରାଜା ହେଇଗଲେ ତୁଟା ହେଇଯିବୁ ମହାମନ୍ତ୍ରୀ। ଏଇ ନଟିଆ।
ସାରେ।
ଜୋର ଜାର ମୂଳ କଥା, ଆଉ କର୍ଣ୍ଣାଟ ସିଂହାସନଟା ମୋର ଅଧିକା। ଆରେ ଯିବା ଯିବା କର୍ଣ୍ଣାଟ ରାଜ ଦରବାରକୁ, ବଡ ଭାଇଙ୍କୁ ସାକ୍ଷାତ କରି 100ରୁ 100 ଖେଳଟା ଖେଳିବା ପାଇଁ। ଦେଖୁଛ କଣ? ବାଜି ଉଠ ବୀର କଣ୍ଠ ମାର୍ଦ୍ଦଳ କାହାଣୀ। ମୁଁ ଯିବି କର୍ଣ୍ଣାଟକର ରାଜ ଦରବାରକୁ ସେଇ ସମ୍ପତ୍ତିଟାକୁ ଅଧିକାର।
ମନ୍ତ୍ରୀ ସତ୍ୟବ୍ରତ, ବଡ଼ରାଣୀ ମୋର ପଦ୍ମାବତୀ ସ୍ୱର୍ଗଗାମୀ ହେବା ଅନ୍ତିମରୁ ଜୀବନରେ ଶାନ୍ତି ନାହିଁ ବାବା। ବିଷ ତୁଲ୍ୟ ପରି ଲାଗେ ରାଜ୍ୟ ସିଂହାସନ ରାଣୀଙ୍କ ବିଚ୍ଛେଦ। ହେଲେ ମହାମନ୍ତ୍ରୀ, ସେପଟେ ବଡ଼ରାଣୀ ଗର୍ଭ ଜନ୍ମିତ ବେଣୀପୁତ୍ର ସାରଙ୍ଗ ଓ ତରଙ୍ଗକୁ ସାନରାଣୀ ଦୁର୍ଗେଶ୍ୱରୀ ଯେପରି ଭାବରେ ଲାଳନ ପାଳନ କରୁଛନ୍ତି, ତାଙ୍କରି ଖୁସିରେ ମୁଁ ବହୁତ ଖୁସି ଓ ଆନନ୍ଦିତ ଅନୁଭବ କରେ ମହାମନ୍ତ୍ରୀ। ସେପଟେ ମୋର କନିଷ୍ଠ ଭ୍ରାତା ବଳବନ୍ତ ବଳିଆର ସିଂହ ସମ୍ପୂର୍ଣ୍ଣ କର୍ଣ୍ଣାଟକ ରାଜ୍ୟକୁ ସୁରକ୍ଷା ଦେଇ ଆସୁଥିବାରୁ ତାଙ୍କୁ ମଧ୍ୟ ଶତ ଶତ ଧନ୍ୟବାଦ ଜ୍ଞାପନ କରେ ମହାମନ୍ତ୍ରୀ। ସତ୍ୟବ୍ରତ, ପରିଶେଷରେ ତମକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। କର୍ଣ୍ଣାଟ ନରେଶ ମୁଖେ ସ୍ମିତ ହସ, କର୍ଣ୍ଣାଟ ନରେଶ ମୁଖେ ସ୍ମିତ ହସ, ରାଜସଭା ମଧ୍ୟରେ ସେ କରେ ଗମନ, ମନ୍ତ୍ରୀ ପାତ୍ର ନେଇ ପ୍ରଫୁଲ୍ଲ ମନ, ମନ୍ତ୍ରୀ ପାତ୍ର ନେଇ ପ୍ରଫୁଲ୍ଲ ମନ। ସତ୍ୟବ୍ରତ।
ହଁ ମହାରାଜ।
ଧନୀ ପଣେ କୁବେର ସେ, ମାନି ପଣେ ସେ ଦୁର୍ଯ୍ୟୋଧନ। ମହାଦାନୀ କର୍ଣ୍ଣ ପରି ମନ ଇଚ୍ଛା କରଇ ଦାନ, ସମଗ୍ର ପ୍ରଜାକୁ ମଣେ ନିଜ ସନ୍ତାନ, ସମଗ୍ର ପ୍ରଜାକୁ ମଣେ ନିଜ ସନ୍ତାନ। ନାଟ୍ୟେ ଅଜିତର ଏହି ରଚନା, ନାଟ୍ୟେ ଅଜିତର ଏହି ରଚନା। ମହାମନ୍ତ୍ରୀ ସତ୍ୟବ୍ରତ,
ହଁ ମହାରାଜ।
କହିକି ପାରିବ ସମ୍ପୂର୍ଣ୍ଣ କର୍ଣ୍ଣାଟକ ରାଜ୍ୟର ସବିଶେଷ ବିବରଣୀ ଗୋଟିଏ? ଧନ୍ୟ ମହାମନ୍ତ୍ରୀ, ଧନ୍ୟ ତୁମରି ବାର୍ତ୍ତାଳାପ। ତାହେଲେ ମୋରି ଶାସନରେ ସମ୍ପୂର୍ଣ୍ଣ କର୍ଣ୍ଣାଟକ ରାଜ୍ୟ କୁଶଳରେ ଅଛନ୍ତି?
ହଁ ମହାରାଜ।
ତାହେଲେ ଠିକ ଅଛି ସତ୍ୟବ୍ରତ।
ହଁ ମହାରାଜ।
ଦୀର୍ଘ ଦିନ ହେଲା ମୋର କନିଷ୍ଠ ଭ୍ରାତା ବଳବନ୍ତ ବଳିଆର ସିଂହ ସହିତ ସାକ୍ଷାତ ହେଇନି ମୋହର। ଏଣୁ ଅବିଳମ୍ବେ ଡକାଅ ମୋର କନିଷ୍ଠ ଭ୍ରାତା ବଳବନ୍ତ ବଳିଆର ସିଂହ।
ହଁ ମହାରାଜ, ଠିକ ଅଛି।
ତେବେ ଯାଆନ୍ତୁ ସତ୍ୟବ୍ରତ।
ଠିକ ଅଛି ମହାରାଜ।
କର୍ଣ୍ଣାଟକର ଅଧିପତି ତଥା ମୋ ଜ୍ୟେଷ୍ଠ ସହୋଦର ମହେନ୍ଦ୍ର ପ୍ରତାପଙ୍କ ଜୟ ହେଉ।
ରାଜଶ୍ରୀ ମହେନ୍ଦ୍ର ପ୍ରତାପଙ୍କର ଜୟ ହେଉ।
ହେ ପ୍ରିୟ ଜ୍ୟେଷ୍ଠ ସହୋଦର ଆପଣ ବର୍ତ୍ତମାନ କର୍ଣ୍ଣାଟକ ସିଂହାସନରେ ପୂର୍ଣ୍ଣ ଭାବରେ ଉପବେଶନ କରିଛନ୍ତି।
ଭାଇ, ହଁ ବଳବନ୍ତ।
ଆଉ ଆପଣଙ୍କ ସାନ ଭାଇ ମୁଁ ବଳବନ୍ତ ବଳୁଆ ଆପଣଙ୍କ ଆଦେଶ ପାଳନ କରି ସମଗ୍ର ପ୍ରଜାବାସୀ ମାନଙ୍କୁ ମୁଁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇ ଆସୁଅଛି ବଡ ଭାଇ।
ଭାଇ, ବଳବନ୍ତ।
ବଡ ଭାଇ।
ହଁ ରେ ଭାଇ, ତୋରି ବାହୁ ବିକ୍ରମ ପରାକାଷ୍ଠ ବଳରେ ମୁଁ ଆଜି ବିପୁଳ ଐଶ୍ୱର୍ଯ୍ୟର ଭାଗିଦାର ହେଇଛି ଭାଇ।
ବଡ ଭାଇ।
ଏଣୁ ସର୍ବପ୍ରଥମେ ମୁଁ ତୋତେ ଶତ ଶତ ଧନ୍ୟବାଦ ଜ୍ଞାପନ କରୁଛି ରେ ଭାଇ।
ନାଇଁ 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 ନାଇଁ।
ବଳବନ୍ତ।
ଆପଣ ମତେ ଧନ୍ୟବାଦ ଅର୍ପଣ ଦେଇ ଏ ସମସ୍ତଙ୍କ ସମ୍ମୁଖରେ ଆଉ ଲଜ୍ଜିତ କରନ୍ତୁନି ବଡ ଭାଇ।
ବଳବନ୍ତ।
ଆପଣଙ୍କ କଥାଟା ହଠାତ୍ ମନେ ପଡ଼ିବାରୁ ମୁଁ ସୀମାରେଖାରୁ ଚାଲି ଆସିଛି ଆପଣଙ୍କ ପାଖକୁ।
ଭାଇ।
ଆପଣଙ୍କୁ ଥରୁଟାଏ
ବଳବନ୍ତ
ମନ ଭରି ଦର୍ଶନ କରିବା ପାଇଁ।
ଭାଇ।
ହଁ ବଡ ଭାଇ।
ହଁ ବଳବନ୍ତ, ମୁଁ ମଧ୍ୟ ତୋତେ ଦୀର୍ଘ ଦିନ ହେଲା ସାକ୍ଷାତ କରିନଥିବାରୁ ମୋ ମନ ମଧ୍ୟ ବ୍ୟାକୁଳ ହୋଇ ଉଠିଥିଲା ରେ ଭାଇ।
ବଡ ଭାଇ।
ହେଲେ ଆରେ ଭାଇ, ସର୍ବପ୍ରଥମେ ବାହୁରେ ବାହୁ ମିଶାଇ ଆଲିଙ୍ଗନ ହେଇଯା ଥରେ।
ତାହେଲେ ଠିକ ଅଛି।
ଆ ବଳବନ୍ତ।
ଆସନ୍ତୁ ବଡ ଭାଇ।
ଆସ ଭାଇ।
ବାସ୍ତବରେ ଆପଣଙ୍କୁ ଦର୍ଶନ କରି ଏ ସାନ ଭାଇ ବଳବନ୍ତର ଜୀବନଟା କୃତାର୍ଥ ହେଇଛି ବଡ ଭାଇ।
ବଳବନ୍ତ। ହଁ ରେ ଭାଇ।
ହେଲେ ବଡ ଭାଇ, ଆପଣଙ୍କ ସମ୍ମୁଖରେ ଗୋଟାଏ କ୍ଷୁଦ୍ର ଅଭିଯୋଗ।
ବଳବନ୍ତ, କଣ କହୁଛୁ ରେ ଭାଇ? ଗୋଟିଏ କ୍ଷୁଦ୍ର ଅଭିଯୋଗ ପ୍ରକାଶ କରିବୁ ମୋହରି ଅଗ୍ରତେ?
କେବଳ ଆପଣଙ୍କ ବଦନରୁ ଥରୁଟାଏ ଅନୁମତି ପାଇଲେ ମୁଁ ସମସ୍ତଙ୍କ ସମ୍ମୁଖରେ ପରିପ୍ରକାଶ କରିବି ଜ୍ୟେଷ୍ଠ ଭ୍ରାତ।
ବଳବନ୍ତ, ସମୟ ପଡ଼ିଲେ ମୁଁ ତୋରି ପାଇଁ ମୋରି ମୂଲ୍ୟବାନ ଜୀବନଟା ଉତ୍ସର୍ଗ କରିଦେଇପାରେ। ତୁ ତ କହୁଛୁ ଗୋଟିଏ କ୍ଷୁଦ୍ର ଅଭିଯୋଗ।
ନାଇଁ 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 ନାଇଁ।
ବଳବନ୍ତ,
ଏ ଆପଣ କଣ କହୁଛନ୍ତି ବଡ ଭାଇ?
ମୁଁ ଠିକ କହୁଛି ଭାଇ।
ମୋ ପାଇଁ ଆପଣଙ୍କ ମୂଲ୍ୟବାନ ଜୀବନ ଉତ୍ସର୍ଗ କରିଦେବା ଆବଶ୍ୟକ ନୁହେଁ ବଡ ଭାଇ।
ନା ରେ ଭାଇ।
କେବଳ ମନ ଦେଇ ଶ୍ରବଣ କରନ୍ତୁ ଆପଣଙ୍କ ସାନ ଭାଇର ଏ କହିବା କଥାଟା କଣ।
ତାହେଲେ ଶୀଘ୍ର ପ୍ରକାଶ କର ଭାଇ।
ଶୁଣ ମୋର ବାଣୀ ହେ ମଉଡ଼ମଣି, ଏହି ଅଭିଯୋଗ ପ୍ରଶ୍ନ।
କୁହ।
ଶୁଣ ମୋର ବାଣୀ ହେ ମଉଡ଼ମଣି, ଏହି ଅଭିଯୋଗ ପ୍ରଶ୍ନ।
କହିଯା।
ବୃଦ୍ଧାବସ୍ଥା ଆସି ହେଲା ଉପସ୍ଥିତ, ଦିଅ ରାଜ ସିଂହାସନ, ଦିଅ ରାଜ ମୁକୁଟ, ଦିଅ ରାଜ ମୁକୁଟ। କର୍ଣ୍ଣାଟକରେ ହେବି ସମ୍ରାଟ, ଦିଅ ରାଜ ମୁକୁଟ।
ବଳବନ୍ତ, ମତିଭ୍ରମ ହେଲା କି ତୋହର?
ଏ ପ୍ରିୟ ଜ୍ୟେଷ୍ଠ ସହୋଦର, ଆପଣ ମତେ କାହିଁକି ମନା କରିଦେଉଛନ୍ତି ବଡ ଭାଇ? ଆପଣଙ୍କ ବୃଦ୍ଧାବସ୍ଥା ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ। ଏଇ ବୃଦ୍ଧ ବୟସରେ ଆପଣ କଣ ପ୍ରଜାବାସୀ ମାନଙ୍କୁ ଶାସନଟା କରିପାରିବେ ବଡ ଭାଇ?
ବଳବନ୍ତ,
ତେଣୁ ଅବଶିଷ୍ଟାଂଶ ସମୟଟା ଆପଣ ରାଣୀ ହଂସପୁରେ ବିଶ୍ରାମ କରନ୍ତୁ।
ବଳବନ୍ତ,
ଆଉ ଆଜି ମୋ ହସ୍ତରେ ସମର୍ପଣ କରିଦିଅନ୍ତୁ ରାଜ୍ୟ ସିଂହାସନ ଆଉ ରାଜମୁକୁଟ।
ବଳବନ୍ତ, ମୁହଁ ସମ୍ଭାଳି କଥାବାର୍ତ୍ତା କର ମୋରି ସମ୍ମୁଖରେ।
ବଡ ଭାଇ।
ହେଲେ ମନେ ରଖ, ଏ ସମ୍ପୂର୍ଣ୍ଣ କର୍ଣ୍ଣାଟକ ରାଜ୍ୟର ଉତ୍ତରାଧିକାରୀ ହେଉଛନ୍ତି ମୋର ବେନିପୁତ୍ର ସାରଙ୍ଗ ତରଙ୍ଗ।
କଣ ବଡ ଭାଇ? କିଏ? ନା!
ଜୟ।
ଏ ଆପଣ କଣ କହୁଛନ୍ତି ଜ୍ୟେଷ୍ଠ ସହୋଦର?
ଯାହା ମୁଁ କହୁଛି ଠିକ କହୁଛି।
ନାଇଁ।
ନାଇଁ ବଳବନ୍ତ,
ଆପଣ ଆଉ ମୋ ଭିତରେ ପିତା ଦେବେନ୍ଦ୍ର ପ୍ରତାପଙ୍କ ସର୍ବସ୍ୱ ସମ୍ପତ୍ତି ବଣ୍ଟନ କାର୍ଯ୍ୟ ସମାପ୍ତି ଘଟିନି।
କେବେ ମଧ୍ୟ ହେବ ନାହିଁ।
ହେଲେ ଆପଣ କହୁଛନ୍ତି ଆପଣଙ୍କ ବେନି ପୁତ୍ର ସାରଙ୍ଗ ତରଙ୍ଗ।
ନିଶ୍ଚୟ ବଳବନ୍ତ।
ନାଇଁ ବଡ ଭାଇ।
ନାଇଁ ବଳବନ୍ତ।
ପିତୃ ସମ୍ପତ୍ତିକୁ ନେଇ ଆମେ ଭାଇ ଭାଇ କାହିଁକି ଝଗଡ଼ା କରିବା ବଡ ଭାଇ? ଆପଣ କିଛିଟା ଦିନ ମୋ ହସ୍ତରେ ସମର୍ପଣ କରେ କଣ କ୍ଷତି ହବ ବଡ ଭାଇ?
ମନେ ରଖ ବଳବନ୍ତ।
କଣ?
ଏ ସମ୍ପୂର୍ଣ୍ଣ କର୍ଣ୍ଣାଟ ରାଜ୍ୟରୁ ତୋତେ ମୁଁ ଖଣ୍ଡିଏ ଅଂଶ ମଧ୍ୟ ଭାଗ
ନାଇଁ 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 ନାଇଁ।
ନାଇଁ ବଳବନ୍ତ।
ରାଜ୍ୟ ସିଂହାସନ ନଦେଲେ ଅଗ୍ରଜ କରିବି କୂଟ କପଟ। ରାଜ୍ୟ ସିଂହାସନ ନଦେଲେ ଅଗ୍ରଜ କରିବି କୂଟ କପଟ।
ବଳବନ୍ତ।
ବଳେ ବଳେ ଚଳେ ଛଡ଼ାଇ ଆଣିବି ସୁବର୍ଣ୍ଣ ରାଜ ମୁକୁଟ। ରାଜ୍ୟେ ହେବି ରାଜନ, ରାଜ୍ୟେ ହେବି ରାଜନ, ପ୍ରଜାମାନଙ୍କୁ କରିବି ଶାସନ, ରାଜ୍ୟେ ହେବି ରାଜ।
ବଳବନ୍ତ। ଯମର ପାଖରେ ନାହିଁ ଦୟା କ୍ଷମା, ନ ଜାଣୁ କି ମୂର୍ଖ ତୁହିରେ। ଯମର ପାଖରେ ନାହିଁ ଦୟା କ୍ଷମା, ନ ଜାଣୁ କି ମୂର୍ଖ ତୁହିରେ। ଚାବୁକ ପ୍ରହାରେ ପିଟି ପିଟି ତୋର ଚମଡ଼ା ଛଡ଼ାଇ ଦେବିରେ। ଯମର ପାଖରେ ନାହିଁ ଦୟା କ୍ଷମା, ନ ଜାଣୁ କି ମୂର୍ଖ ତୁହିରେ। ବଳବନ୍ତ। ରାଜା ହେବା ପାଇଁ ବଳିଛୁ ମାନସ, ଜ୍ୟେଷ୍ଠ ଭାଇ ଥାଇ ହେବୁ କି ନରେଶ। ରାଜା ହେବା ପାଇଁ ବଳିଛୁ ମାନସ, ଜ୍ୟେଷ୍ଠ ଭାଇ ଥାଇ ହେବୁ କି ନରେଶ। ପାଣିର ଫୋଟକା ସଦୃଶ ତୋ ଆଶା କ୍ଷଣ ହେବ ଆଜି ମୋଠାରେ। ଯମର ପାଖରେ ନାହିଁ ଦୟା କ୍ଷମା, ନ ଜାଣୁ କି ମୂର୍ଖ ତୁଇରେ। ବଳବନ୍ତ।
ଶେଷ ଥର ପାଇଁ ଆପଣଙ୍କୁ ବେନି କରପତ୍ର ଯୋଡ଼ି ମୁଁ ଆପଣଙ୍କୁ ନିବେଦନ କରୁଛି, ମୋ ବାପାଙ୍କ ସମ୍ପତ୍ତି ଭାଗଟା ଆପଣ ଦେବେ ନା ନାଇଁ?
ବଳବନ୍ତ, ମୁଁ ମଧ୍ୟ ତତେ ଶେଷ ଥର ପାଇଁ କହିଦେଉଛି।
କଣ ବଡ ଭାଇ?
ପିତୃ ସମ୍ପତ୍ତିରୁ ଖଣ୍ଡିଏ ଅଂଶ ମଧ୍ୟ ଭାଗ ଦେବି ନାହିଁ।
ଆପଣ ଯଦି ପିତୃ ସମ୍ପତ୍ତିର ଭାଗଟା ମତେ ପ୍ରଦାନ ନ କରନ୍ତି,
ତାହେଲେ କଣ କରିବୁ ତୁ ମତେ?
ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରି ମୁଁ ସମର କରିବି ବଡ ଭାଇ।
ବଳବନ୍ତ, ମୁଁ ନୁହେଁ ଭୀରୁକା ପୁରୁଷ, ଅଙ୍ଗେ ଯଦି ଶକ୍ତି ଅଛି ଠିଆ ହୁଅ ରଣାଙ୍କନ।
କଣ କହିଲେ ବଡ ଭାଇ?
ହଁ ହଁ।
ଆପଣ ଯୁଦ୍ଧ କରିବେ?
ନିଶ୍ଚୟ।
ତାହେଲେ ଠିକ ଅଛି, ଯୁଦ୍ଧଟା ହବ କେବଳ ଦୁଇ ଗୋଟି ସର୍ତ୍ତରେ।
ପ୍ରଥମ ସର୍ତ୍ତଟି ହେଉଛି?
ପ୍ରଥମ ସର୍ତ୍ତ, ଯୁଦ୍ଧରେ ଯିଏ ଜୟଲାଭ କରିବ ସେ ହେବ କର୍ଣ୍ଣାଟ ସିଂହାସନରେ ରାଜା। ଆଉ ଯୁଦ୍ଧରେ ଯିଏ ପରାଜୟ ଲାଭ କରିବ ତାକୁ ମାଡ଼ ମାରି ରାଜ୍ୟରୁ ସବୁଦିନ ପାଇଁ ବିତାଡ଼ିତ କରି ଦିଆଯିବ।
ଠିକ ଅଛି ବଳବନ୍ତ, ସର୍ତ୍ତଟା ରହିଲେ କେବଳ ତୋର ଆଉ ମୋର ମଧ୍ୟରେ। ହେଲେ ମନେ ରଖ, ଯୁଦ୍ଧର ପ୍ରାରମ୍ଭ କରିବୁ ତୁ ଆଉ ଯୁଦ୍ଧର ପରିସମାପ୍ତି କରିବି ମୁଁ। ତାତ୍ସଲ୍ୟ କରନି ବଳବନ୍ତ।
ଏ ତାତ୍ସଲ୍ୟ କରୁନି ବଡ ଭାଇ, ଯୁଦ୍ଧଟା ଆରମ୍ଭ ହେଇନି, ଆପଣ କହୁଛନ୍ତି ପରିସମାପ୍ତି କଥାଟା।
ନିଶ୍ଚୟ।
ତାହେଲେ ଠିକ ଅଛି, ଦ୍ୱାପର ଯୁଗରେ କୌରବ ପାଣ୍ଡବ ଯେମିତି ବାପାର ସମ୍ପତ୍ତିକୁ ନେଇ ଯୁଦ୍ଧ କରିଥିଲେ,
ତାହେଲେ ହେଇଯା ପ୍ରସ୍ତୁତ।
ଆଜି ଠିକ ସେମିତି ବାପାର ସମ୍ପତ୍ତିକୁ ନେଇ ଭାଇ ଭାଇରେ ଯୁଦ୍ଧ। ଆସ ଲଢେଇ କରିବା।
ହେଇଯା ପ୍ରସ୍ତୁତ ବଳବନ୍ତ।
ଦେଖିଲୁ କୁଲାଙ୍ଗାର, ସର୍ତ୍ତଟା ରଖିଥିଲୁ ମୋରି ସମ୍ମୁଖରେ। ଅବେ ମନେ ପକା ତୋହରି ସର୍ତ୍ତକୁ, ସମ୍ପୂର୍ଣ୍ଣ ଭାବରେ ଭୁଲିଯା ମୋରି କର୍ଣ୍ଣାଟ ରାଜ୍ୟକୁ, ଭୁଲିଯାଅ ମତେ ଜ୍ୟେଷ୍ଠ ସହୋଦର ବୋଲି। ଅବିଳମ୍ବେ ଚାଲିଯା କୁଲାଙ୍ଗାର ମୋରି ସମ୍ମୁଖରୁ।
ନାଇଁ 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 ବଡ଼ ଭାଇ, ମତେ କ୍ଷମା କରିଦିଅନ୍ତୁ ଆପଣ।
କିଏ କାହାର ଭାଇ?
ଆପଣ ମୋ ବଡ଼ ଭାଇ।
ହେଇ!
ମୋର ଭୁଲ ହେଇଯାଇଛି ବଡ଼ ଭାଇ, ମତେ ଥରୁଟାଇ ଆପଣ କ୍ଷମା କରିଦିଅନ୍ତୁ।
ମନେ ରଖ, ବର୍ତ୍ତମାନ ତୋ ପାଇଁ ମୋରି ପାଖରେ ଦୟା, କ୍ଷମା, ସ୍ନେହ, ମମତାର ସ୍ଥାନ ନାହିଁ।
ନାଇଁ, ଆପଣ ପୁରା ଦୟାର ପ୍ରତୀକ।
ନାଇଁ!
ଆପଣ ପୁରା ସତ୍ୟର ପ୍ରତୀକ। ମତେ ଥରୁଟାଏ କ୍ଷମା କରିଦିଅନ୍ତୁ ବଡ଼ ଭାଇ।
ନାଇଁ ବଳବନ୍ତ, ହେଲେ ତୋତେ ମୁଁ ଚିରଦିନ ପାଇଁ ସେନାପତି ପଦବୀରୁ ବହିଷ୍କୃତ କରିଦେଉଛି।
ନାଇଁ। ନା।
ଅବିଳମ୍ବେ ଚାଲିଯା କୁଲାଙ୍ଗାର ମୋରି ସମ୍ମୁଖରୁ, ନଚେତ୍ ପିଟି ପିଟି ଚମଡ଼ା ଛଡ଼ାଇ ବହିଷ୍କୃତ କରିଦେବି।
ନାଇଁ ନାଇଁ ନାଇଁ।
ଅବେ ତୁ ଯିବୁ ନା ନାହିଁ?
ନାଇଁ ନାଇଁ। ଏ ଆପଣ କଣ କଲେ ବଡ଼ ଭାଇ? ମତେ ଥରୁଟାଏ କ୍ଷମା କରିଦିଅନ୍ତୁ।
ଅବେ ତୁ ଯିବୁ ନା ନାହିଁ?
ନଦିଅ ଏ ଦଣ୍ଡ ଆହେ ଦଣ୍ଡଧାରୀ, ନଦିଅ ମତେ ଏ ଦଣ୍ଡ।
ଚୁପ୍ କର କୁଲାଙ୍ଗାର।
ନଦିଅ ଏ ଦଣ୍ଡ ଆହେ ଦଣ୍ଡଧାରୀ, ନଦିଅ ମତେ ଏ ଦଣ୍ଡ। ନଦିଅ ଏ ଦଣ୍ଡ ଆହେ ଦଣ୍ଡଧାରୀ, ନଦିଅ ମତେ ଏ ଦଣ୍ଡ। ଜାଣି ଜାଣି ମୁଁ ଯେ କରି ଅଛି ଦୋଷ, ଜାଣି ଜାଣି ମୁଁ ଯେ କରି ଅଛି ଦୋଷ, ମୁଁ ଅଧମ ମୂଢ଼ ଭଣ୍ଡ। ନଦିଅ ଏ ଦଣ୍ଡ ଆହେ ଦଣ୍ଡଧାରୀ, ନଦିଅ ମତେ ଏ ଦଣ୍ଡ।
ଅବିଳମ୍ବେ ଚାଲିଯା କୁଲାଙ୍ଗାର ମୋରି ସମ୍ମୁଖରୁ।
ନଦିଅ ଏ ଦଣ୍ଡ ଆହେ ଦଣ୍ଡଧାରୀ, ନଦିଅ ମତେ ଏ ନାହିଁ।
ଅବେ ତୁ ଯିବୁ
ନାଇଁ। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ହିଁ ଇଷ୍ଟ ଦେବତା। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ହିଁ ଇଷ୍ଟ ଦେବତା। ଜାଣି ଜାଣି ମୁଁ ଯେ କରି ଅଛି ଦୋଷ, ଜାଣି ଜାଣି ମୁଁ ଯେ କରି ଅଛି ଦୋଷ, ମୁଁ ଅଧମ ମୂଢ଼ ଭଣ୍ଡ। ନଦିଅ ଏ ଦଣ୍ଡ ଆହେ ଦଣ୍ଡଧାରୀ, ନଦିଅ ମତେ ଏ ଦଣ୍ଡ।
ଯିବୁ ନା ନାହିଁ?
ନଦିଅ ଏ ଦଣ୍ଡ ଆହେ ଦଣ୍ଡଧାରୀ, ନଦିଅ ମତେ ଏ ଦଣ୍ଡ।
ଅବିଳମ୍ବେ ଚାଲିଯା କୁଲାଙ୍ଗାର।
ସତ୍ୟବ୍ରତ, ସେହି ଦୁର୍ଦ୍ଦାନ୍ତ ଭାଇକୁ ଚିରଦିନ ପାଇଁ ସେନାପତି ପଦବୀରୁ ବହିଷ୍କୃତ କରିଦେଇଛି। ହେଲେ ମହାମନ୍ତ୍ରୀ, କଳେ ବଳେ କୌଶଳେ ପ୍ରବେଶ କରିପାରେ, ଦେଖିଲା ମାତ୍ରକେ ତାରି ଗର୍ଦ୍ଦନ କାଟି ଫିଙ୍ଗି ଦେବ ରାଜ୍ୟ ବାହାରେ। ତାହେଲେ ଠିକ ଅଛି ମହାମନ୍ତ୍ରୀ, ବର୍ତ୍ତମାନ ଆମ୍ଭେ ଯିବା ସେଇ ବେନିପୁତ୍ର ସାରଙ୍ଗ ତରଙ୍ଗ ପାଶକୁ। ତେବେ ଚାଲନ୍ତୁ ମହାମନ୍ତ୍ରୀ।
ଇମା, ସତରେ ଆଜି ଆମ ଏଇ କର୍ଣ୍ଣାଟକ ରାଜ୍ୟଟା କେତେ ସୌନ୍ଦର୍ଯ୍ୟ ଦେଖାଯାଉଛି। ହୀରା ନୀଳା ମୋତି ମାଣିକ ସୁଶୋଭିତ ହୋଇ କେତେ ସୌନ୍ଦର୍ଯ୍ୟ ଦେଖାଯାଉଛି ଆଜି ଆମ ଏଇ କର୍ଣ୍ଣାଟକ ରାଜ୍ୟଟା। ଆଉ ଜାଣିଛ, ଆଜି ନା ମୁଁ ବି ଭାରି ସୁନ୍ଦରିଆ ହେଇଛି ଲୋ। କାହିଁକି ଜାଣିଛ ମା? ମୁଁ ତ ତମକୁ କେବେ କହିନି ପରା। ଆରେ ତମେ ଜାଣିବ କେମିତି? ଲୋ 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 ମା ଲୋ, ମୁଁ ମରିଯାଏ କି ଲୋ ମା। ପାଦରେ ନୁପୁର ବାଜେ ରୁଣୁ ଝୁଣୁ, ହାତରେ ମୋ ପଣତ କାଣି। ଆରେ ପାଦରେ ନୁପୁର ବାଜେ ରୁଣୁ ଝୁଣୁ, ହାତରେ ମୋ ପଣତ କାଣି। ଏଇ ରାଜ୍ୟଟା ସାରା କିଏ ବା ନ ଜାଣନ୍ତି ଲୋ ମା, ମୁଁ ପରା ଦୁର୍ଗେଶ୍ୱରୀ ସାନ ରାଣୀ। ଆଖି ଠାର ମାରି ମୁରୁକି ହସି, ଆଖି ଠାର ମାରି ମୁରୁକି ହସି, ହଲି ଝୁଲି ଆସେ ରାଜା ରୂପସୀ, ହଲି ଝୁଲି ଆସେ ରାଜା ରୂପସୀ। ଆଖି ଠାର ମାରି ମୁରୁକି ହସି, ରାଜା ରୂପସୀ, ଯିଏ ହଲି ଝୁଲି ଆସେ ରାଜା ରୂପସୀ। ଇମା, ମୁଁ ତ ଏଠି ନାଚ ଗୀତ କରି କେତେ ସମୟ ବ୍ୟତୀତ କରିଦେଲି, ହେଲେ ଏପର୍ଯ୍ୟନ୍ତ ମୋ ସେ ଦିଅର ବାବୁର ଦେଖା ନାହିଁ କି ଦର୍ଶନ ବି ନାହିଁ। ଓହୋ, ମୁଁ ତାଙ୍କୁ ବାରମ୍ବାର କହିଛି ଯେ ସବୁଦିନ ଠିକ୍ ସମୟରେ ଆସିବ ବୋଲି, ହେଲେ ଆଜିକା କିଏ ଜାଣି କେତେ ବିଳମ୍ବ କରିଦେଲେଣି। ଆସନ୍ତୁ ଆସନ୍ତୁ ଆଜି ମୋ ଦିଅର ବାବୁ। ହଁ, ମୁଁ ତାଙ୍କୁ ଏଠି ଅପେକ୍ଷା କରିକି ରହିଥିବି। ଆସନ୍ତୁ ଆଜି ମୋ ଦିଅର ବାବୁ।
ଏ ସାନ ଭାଉଜ, ସାନ ଭାଉଜ ଲୋ, ଆଲୋ ପାଖକୁ ଆସ, ପାଖକୁ ଆସ। ମୁଁ ତମ ସାନ ଦିଅର ବଳବନ୍ତ ଲୋ। मैं हूं आपका छोटे देवर, ମାନେ ମୁଁ ତମ ସାନ ଦିଅର ବାବୁ।
ଏଇ ଦିଅର ବାବୁ, ଆରେ ତମର କଣ ହେଇଛି?
କଣ ନ ହେଇଛି ସେଇ କଥା ପଚାର।
ଆଉ ତମର ଏଇ ଅବସ୍ଥା আর କିଏ କରିଛି ତମର ଏଇ ଅବସ୍ଥା?
ମୋ ଅବସ୍ଥା କିଏ କରିଛି? ଆଲୋ ତମେ ଶୁଣିଲେ ପାଗିଳି ହେଇଯିବ। ହେଇ ଶୁଣ ଭାଉଜ, ଏଇ ଅବସ୍ଥାଟା ଆଉ କେହି କରିନାହାନ୍ତି ଲୋ। ଏ ଅବସ୍ଥାଟା ତମ ସ୍ୱାମୀ ମାନେ ମୋ ବଡ ଭାଇ ମହେନ୍ଦ୍ର ପ୍ରତାପ।
ଏଇ ଦିଅର ବାବୁ, ଇଏ ତମେ କଣ କହୁଛ?
ମୁଁ ସତ କହୁଛି ଭାଉଜ। ବାପାର ଟିକିଏ ସମ୍ପତ୍ତି ପାଇବି ବୋଲି ମୁଁ ଯାଇଥିଲି ରାଜ ଦରବାରକୁ। ହେଲେ ମୋ ବଡ ଭାଇ କଣ କହିଲେ ଜାଣିଛ?
କଣ କହିଲେ?
ଏ ବଳବନ୍ତ, ତତେ ମୋ ବାପାର ସମ୍ପତ୍ତିଟା ଦେବିନି ରେ। ଶେଷରେ ଭାଇ ଭାଇ ଭିତରେ ଯୁଦ୍ଧ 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 ହେଲା ଭାଉଜ।
ମା,
ଆଉ ସେଇ ଯୁଦ୍ଧରେ ମୁଁ ହାରି ଯାଇଛି ଲୋ।
ଏଇ ଦିଅର ବାବୁ, ଆଉ ତମେ କଣ କହୁଛ?
ମତେ ସେନାପତି ପଦବୀରୁ ସବୁଦିନ ପାଇଁ ବିତାଡ଼ିତ କରିଦେଇଛନ୍ତି। ସେଥିପାଇଁ ଲୁଚି ଛପି।